ଖ୍ରାଇଷ୍ଟ ଭିଜନ ଚର୍ଚ୍ଚ, ନୟାପଲ୍ଲୀ, ଭୁବନେଶ୍ୱର ତରଫରୁ ଗୁଡ୍ ଫ୍ରାଇଡେ ଉପଲକ୍ଷେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଆସନ୍ତୁ ଶାସ୍ତ୍ରରୁ ପାଠ କରିବା। ତାହା ଆମେ ପାଇପାରିବା ଯିଶାଇୟ ପୁସ୍ତକ 53 ଅଧ୍ୟାୟ 4 ଓ 5 ପଦରେ।
ନିଶ୍ଚୟ ସେ ଆମ୍ଭମାନଙ୍କ ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ।
ଆମେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ଯେଉଁ ବାକ୍ୟ ଆମେ ପାଠ କରିଛୁ ତାହା ବୁଝିବା ପାଇଁ ମୋତେ ସାମର୍ଥ୍ୟ ପ୍ରଦାନ କର। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଆତ୍ମିକ କର୍ଣ୍ଣ ତୁମେ ଖୋଲିଦିଅ। ବାକ୍ୟକୁ କାର୍ଯ୍ୟରେ ଲଗାଇବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ଆଜି ଗୁଡ୍ ଫ୍ରାଇଡେ। ଗୁଡ୍ ଫ୍ରାଇଡେର ଅର୍ଥ ଶୁଭ ଶୁକ୍ରବାର ବା ପୁଣ୍ୟ ଶୁକ୍ରବାର। ଆଜିର ଦିନରେ ପ୍ରଭୁ ଯୀଶୁ ସମସ୍ତ ମାନବ ଜାତି ପାଇଁ କ୍ରୁଶ ଉପରେ ଝୁଲିଥିଲେ। ସେ ଆମମାନଙ୍କ ପାଇଁ ନିଜର ପବିତ୍ର ରକ୍ତ ଢାଳିଥିଲେ। ସେ ଆମମାନଙ୍କ ପାଇଁ ପ୍ରହାରିତ ହେଇଥିଲେ ଆଉ ସେ ଆମମାନଙ୍କ ପାଇଁ ବଳିଦାନ ହେଇଥିଲେ। ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ବଳିଦାନ ହେବା ଦ୍ୱାରା ସେ ଆମମାନଙ୍କର ଜଣେ ମଧ୍ୟସ୍ଥି ହେଇପାରିଥିଲେ। ଆମମାନଙ୍କ ଜୀବନରେ ଆମେ ପାପୀ ବୋଲି ଗଣାଯାଇଥିଲୁ, କିନ୍ତୁ ଯୀଶୁଙ୍କ ହେତୁ ଆଜି ଆମେ ଧାର୍ମିକ ରୂପେ ଗଣିତ ହେଇଯାଇଛୁ। ପିତାଙ୍କ ସହିତ ଆମମାନଙ୍କର ସମ୍ପର୍କ ନଥିଲା। ପାପ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଥିଲା। ଆମେ ତାଙ୍କର ଶତ୍ରୁ ହେଇଯାଇଥିଲୁ। କିନ୍ତୁ ଯେତେବେଳେ ଯୀଶୁ କ୍ରୁଶ ଉପରେ ମରିଗଲେ, ସ୍ୱର୍ଗୀୟ ପିତା ସନ୍ତୁଷ୍ଟ ହେଲେ। ସମସ୍ତ କ୍ରୋଧ ଯୀଶୁଙ୍କ ଉପରେ ଢଳାଗଲା। ଆଜି ପିତାଙ୍କ ସହିତ ପୁନର୍ମିଳିତ ହେବାର ଆମେ ସୁଯୋଗ ପାଇଛୁ। ଆମ ଉପରେ ଅନେକ ଅଭିଶାପ ଥିଲା। ପାପ ହେତୁ ଆମେ ସମସ୍ତେ ଶାପଗ୍ରସ୍ତ ହେଇଯାଇଥିଲୁ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟସ୍ଥତା ଯୋଗୁଁ ଆଜି ଆମେ ଆଶୀର୍ବାଦ ପାଇବାର ଯୋଗ୍ୟ ବିବେଚିତ ହୋଇଯାଇଅଛୁ। ଆମର ବିପକ୍ଷ ଶୈତାନ ଆମମାନଙ୍କ ବିପକ୍ଷରେ ସର୍ବଦା ଈଶ୍ୱରଙ୍କୁ ଅଭିଯୋଗ କରୁଥିଲା। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶ ଉପରେ ମଲେ, ସେ ଶୈତାନ ମସ୍ତକ ଚୂର୍ଣ୍ଣ କଲେ, ଅର୍ଥାତ୍ ଶୈତାନ ସମସ୍ତ କ୍ଷମତାକୁ ସେ ବାହାର କରିଦେଲେ। ଶୈତାନ ବର୍ତ୍ତମାନ କ୍ଷମତାଚ୍ୟୁତ ହେଇଯାଇଛି। ସେ କେବଳ ପ୍ରତାରଣା କରୁଛି, ପ୍ରବଞ୍ଚନା କରୁଛି। ତେଣୁ ଆଜି ଜାଣିପାରୁଛୁ ପ୍ରଭୁ ଯୀଶୁଙ୍କ ପାଖରେ କି ପ୍ରକାର ଶକ୍ତି ରହିଛି। ତାଙ୍କର ବଳିଦାନ ଆଜି ଆମମାନଙ୍କ ପାଇଁ ଶୁଭ ସମ୍ବାଦ ଆଣିଦେଇଛି। ଗୁଡ୍ ଫ୍ରାଇଡେ ଗୋଟିଏ ମୁକ୍ତିର ଦିନ ଅଟେ। ଏ ମୁକ୍ତି କଥା ଯଦି ଆମେ ଚିନ୍ତା କରୁଛୁ, ଆମମାନଙ୍କୁ ଇତିହାସକୁ ଯିବାକୁ ପଡ଼ିବ। ଆମମାନେ ଜାଣିଛୁ, ଇସ୍ରାଏଲ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କ ଲୋକମାନେ ଥିଲେ, ସେମାନେ ମିଶର ଦେଶର ଫାରୋ ରାଜାଙ୍କ ଠାରେ ବନ୍ଦିତ୍ୱ ଅବସ୍ଥାରେ ରହିଲେ, ନିର୍ବାସିତ ହେଇଗଲେ। ଆଉ ସେମାନେ ସେଠାରେ 430 ବର୍ଷ ପର୍ଯ୍ୟନ୍ତ ଦାସତ୍ୱ ବନ୍ଧନର ଶିକାର ହେଲେ। ଫାରୋ ରାଜା ସେମାନଙ୍କୁ ନିଷ୍ଠୁର ବ୍ୟବହାର କରୁଥିଲେ ଆଉ ତାଡ଼ନା ଦେଉଥିଲେ, କଷ୍ଟ ଦେଉଥିଲେ। ଇସ୍ରାଏଲ ଲୋକମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିଲେ ଆଉ ପରମେଶ୍ୱର ସେମାନଙ୍କର ପ୍ରାର୍ଥନା ଶୁଣି ସେ ଜଣେ ନେତାଙ୍କୁ ସେମାନଙ୍କ ନିକଟକୁ ପଠାଇଲେ। ସେ ନେତାଙ୍କର ନାମ ମୋଶା। ମୋଶାଙ୍କ ନେତୃତ୍ୱରେ ଖ୍ରୀଷ୍ଟପୂର୍ବ 1446 ସାଲରେ ଇସ୍ରାଏଲ ଲୋକମାନେ ମିଶର ଦାସତ୍ୱରୁ ମୁକ୍ତ ହେଇଗଲେ। ସେଦିନ ପ୍ରଭୁ ସେମାନଙ୍କୁ କହିଲେ, ତୁମେ ଗୋଟିଏ ମେଣ୍ଢା ବଳିଦାନ କରିବ ଆଉ ମେଣ୍ଢାର ରକ୍ତ ପ୍ରତ୍ୟେକ ଗୃହର ବାଜୁବନ୍ଧରେ ଲଗେଇବ, ତାହେଲେ ସଂହାରକ ଦୂତ ତୁମମାନଙ୍କୁ କିଛି କରିବେ ନାହିଁ, ତୁମେ ସେଥିରୁ ମୁକ୍ତ ହେଇକି ଯାଇପାରିବ। ସେଦିନ ସେମାନେ ମେଣ୍ଢାର ରକ୍ତ ବାଜୁବନ୍ଧରେ ଲଗେଇଲେ ଆଉ ସଂହାରକ ଦୂତ ଇସ୍ରାଏଲ ଲୋକମାନଙ୍କ ଉପରେ କୌଣସି ପ୍ରକାରେ ଆଘାତ କଲେ ନାହିଁ। ସେହି ଦିନକୁ କୁହାଯାଏ ନିସ୍ତାର ପର୍ବ। ଇସ୍ରାଏଲ ଲୋକମାନେ ସେହି ନିସ୍ତାର ପର୍ବକୁ ପର୍ବ ଆକାରରେ ପାଳନ କଲେ, କାରଣ ତାଙ୍କ ନିମନ୍ତେ ଏହା ଗୋଟିଏ ବିଧି ହୋଇଯାଇଥିଲା। ଆମମାନେ ଜାଣିଛୁ, ଯେଉଁ ନିସ୍ତାର ପର୍ବ ସେମାନେ ପାଳନ କଲେ, ମେଣ୍ଢା ବଳିଦାନ କଲେ, ତାହା କେବଳ ଯୀଶୁଖ୍ରୀଷ୍ଟଙ୍କର ଆସିବା ପୂର୍ବରୁ ଛାୟା ହୋଇକି ରହିଯାଇଥିଲା। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ବାସ୍ତବ ମେଣ୍ଢା ଅଟନ୍ତି। ପରମେଶ୍ୱର ପୃଥିବୀର ପୁଣାଦି ପକାଇବା ପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କୁ ଗୋଟିଏ ମେଷ ଶାବକ ସଦୃଶ୍ୟ ସେ ବାଛିଥିଲେ, ଯାହାକି ପ୍ରକାଶିତ ବାକ୍ୟ 13 ଅଧ୍ୟାୟ 8 ପଦରେ ଲେଖା ଅଛି। ସେ ଆମ ପାଇଁ ବଳୀକୃତ ହେଲେ, ତାହା ଆଗରୁ ଲେଖାଯାଇଥିଲା। ନିସ୍ତାର ପର୍ବରେ ଯିହୁଦୀ ଲୋକମାନେ ମନୁଷ୍ୟମାନଙ୍କର ଦାସତ୍ୱ ବନ୍ଧନରୁ ମୁକ୍ତ ହେଲେ, କିନ୍ତୁ ଗୁଡ୍ ଫ୍ରାଇଡେରେ ଆମ୍ଭେମାନେ ପାପର ଦାସତ୍ୱରୁ ମୁକ୍ତ ହୋଇସାରିଛୁ। କାରଣ ଯେ କେହି ପାପ କରେ ସେ ପାପର ଦାସ ବୋଲି ଯୋହନ ପୁସ୍ତକ 8 ଅଧ୍ୟାୟ 34 ପଦରେ ଲେଖା ଅଛି। ଦାସ କେବେ ମଧ୍ୟ ମନୁଷ୍ୟକୁ ମୁକ୍ତ କରିପାରିବ ନାହିଁ। ଯେ ପାପର ଦାସତ୍ୱରେ ଅଛି, ସେ ଆଉ ଜଣେ ବ୍ୟକ୍ତିକୁ ମୁକ୍ତ କରିପାରିବ ନାହିଁ। ତେଣୁ ସେଇ ଯୋହନ ପୁସ୍ତକ 8 ଅଧ୍ୟାୟରେ ଲେଖାଯାଇଛି, ପୁତ୍ର ଯଦି ତୁମକୁ ମୁକ୍ତ ନ କରିବେ, ତାହେଲେ ତୁମେ ମୁକ୍ତ ହୋଇପାରିବ ନାହିଁ। ତୁମେ ସତ୍ୟ ଜ୍ଞାତ ହେବ ଏବଂ ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଆମମାନଙ୍କର ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ନିଜେ। ସେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଦେଖିପାରୁଛୁ ଯେ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ କି ପ୍ରକାର ବଳିଦାନ ହେଲେ। ଆଜିର ଶାସ୍ତ୍ରରେ ଆମେ ଯାହା ପାଠ କଲୁ, ଯିଶାଇୟ 53 ଅଧ୍ୟାୟରେ ଏ ଜାଗାରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଇଅଛି। ଯିଶାଇୟ ଯୀଶୁଖ୍ରୀଷ୍ଟଙ୍କର ଆଗମନର 750 ବର୍ଷ ପୂର୍ବରୁ ଏହି ପୁସ୍ତକ ଲେଖିଥିଲେ। ଏହା ଥିଲା ତାଙ୍କର ଗୋଟେ ଭବିଷ୍ୟତ ବାଣୀ। ଆଗାମୀ ଦିନରେ ଜଣେ ମୁକ୍ତିଦାତା ଜଗତ ମଧ୍ୟକୁ ଆସୁଛନ୍ତି, ଆଉ ଯିଏକି ଆମମାନଙ୍କ ପାଇଁ ଗୋଟିଏ ମେଣ୍ଢା ସଦୃଶ୍ୟ ବଳିଦାନ ହେବେ। ସମସ୍ତ ଆମମାନଙ୍କର ପାପ ତାହାଙ୍କ ଉପରେ ଥୁଆଯିବ, ଆଉ ଲୋକଙ୍କ ସମ୍ମୁଖରେ ସେ ଜଣେ ପାପୀ ସ୍ୱରୂପ ହେବେ। ଆମମାନେ ସମସ୍ତେ ତାଙ୍କୁ ପାପୀ ବୋଲି ଚିତ୍କାର କରିବା, ମନୁଷ୍ୟ ଜାତି ତାଙ୍କୁ ଦୋଷାରୋପ କରିବେ, କିନ୍ତୁ ସେ ନିଜେ ଦୋଷୀ ନହେଲେ ମଧ୍ୟ ସମସ୍ତ ମାନବ ଜାତିର ଦୋଷକୁ, ପାପକୁ ନିଜ ଅଙ୍ଗରେ ବହିବା ହେତୁ ସେ ସମସ୍ତଙ୍କ ପାଇଁ ବଳିଦାନ ହେବେ। ଏକଥା ଯିଶାଇୟ ପୁସ୍ତକ 53 ଅଧ୍ୟାୟରେ ଲେଖାଯାଇଅଛି। ତାହାଙ୍କୁ ଚୂର୍ଣ୍ଣ କରିବା ପାଇଁ ପରମେଶ୍ୱରଙ୍କର ଅଭିମତ ଥିଲା। ସେ ଜଣେ ଚୂର୍ଣ୍ଣ ହେବେ, ସେ ଯେତେ କଷ୍ଟ ପାଇବେ, ଆମମାନେ ସୁସ୍ଥତା ପାଇବା। ସେ କଷ୍ଟ ପାଇବା ଦ୍ୱାରା ଅନେକ ଧାର୍ମିକ ହେଇପାରିବେ, ଆଉ ନୂଆ ଧାର୍ମିକ ବଂଶ ବାହାରିବ, ଖ୍ରୀଷ୍ଟୀୟ ବଂଶ ବାହାରିବ। ଏକଥା ଯିଶାଇୟ 53 ଅଧ୍ୟାୟରେ ଭବିଷ୍ୟତ ବକ୍ତା ପ୍ରକାଶ କରିଅଛନ୍ତି। ମନୁଷ୍ୟ ଯଦି ପାପ କରିନଥାନ୍ତା, ତେବେ ପ୍ରଭୁ ଯୀଶୁ କ୍ରୁଶରେ ଚଢ଼ି ନଥାନ୍ତେ। କିନ୍ତୁ ଯେଉଁଦିନ ଯୀଶୁ କ୍ରୁଶ ଉପରେ ଚଢ଼ିଲେ, ସେଇଦିନ କିଏ ଯୀଶୁଙ୍କୁ କ୍ରୁଶରେ ଚଢ଼େଇଲା? ଆମମାନେ ସମସ୍ତେ ଜାଣିଛୁ, ରୋମୀୟ ସୈନିକମାନେ ଯୀଶୁଖ୍ରୀଷ୍ଟଙ୍କୁ ନିର୍ମମ ଭାବରେ ହତ୍ୟା କଲେ। ଆମମାନେ ଜାଣିଛୁ, ଯିହୁଦୀ ନେତାମାନେ ଯୀଶୁଙ୍କ ବିରୁଦ୍ଧରେ ଅଭିଯୋଗ କଲେ, ତାଙ୍କୁ କ୍ରୁଶରେ ଚଢ଼ାଅ ବୋଲି ସେମାନେ ଚିତ୍କାର କଲେ। ପ୍ରଧାନ ଯାଜକମାନେ ଅଭିଯୋଗ କଲେ, ପୁଣି ପ୍ରାଚୀନମାନେ, ଶାସ୍ତ୍ରୀମାନେ ଅଭିଯୋଗ କଲେ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। ଯୀଶୁଙ୍କ ପାଖରେ ତ କୌଣସି ଦୋଷ ନଥିଲା। ତାହାଙ୍କୁ 6 ଥର ବିଚାର କରାଗଲା, ଆଉ ତାଙ୍କର ଦୋଷ ମିଳିଲା ନାହିଁ। କିନ୍ତୁ ଯିହୁଦୀ ଲୋକମାନେ ତାଙ୍କୁ ଦୋଷାରୋପ କରିବା ପାଇଁ ଇଚ୍ଛା କଲେ। ରୋମୀୟ ସରକାରଙ୍କ ଦ୍ୱାରା, ଶାସନକର୍ତ୍ତାଙ୍କ ଦ୍ୱାରା ସେ କୌଣସି ରୂପେ ଦୋଷୀ ଗଣାଗଲେ ନାହିଁ। କିନ୍ତୁ ଯେଉଁମାନେ ଧାର୍ମିକ ଥିଲେ, ଯେଉଁମାନେ ସମାଜ ଗୃହରେ ସେବା କରୁଥିଲେ, ଯେଉଁମାନେ ଧାର୍ମିକ ନେତା ଥିଲେ, ଯେଉଁମାନେ ଦିବାରାତ୍ର ଶାସ୍ତ୍ର ଅଧ୍ୟୟନ କରୁଥିଲେ, ଯେଉଁମାନେ ପ୍ରଭୁଙ୍କ ନାମରେ ଜୀବନଯାପନ କରୁଥିଲେ, ସେମାନେ ଯୀଶୁଙ୍କୁ ଦୋଷାରୋପ କଲେ ଆଉ ସେମାନେ ଯୀଶୁଙ୍କୁ ହତ୍ୟା କରିବା ପାଇଁ ଇଚ୍ଛା କଲେ। ଆଉ ସେମାନେ ଚିତ୍କାର କଲେ। କାହିଁକି? କାରଣ ସେମାନେ ପାପକୁ ଅଭ୍ୟାସଗତ ଭାବରେ ବ୍ୟବହାର କରୁଥିଲେ। ସେମାନେ ପାପର ବନ୍ଧନ ଭିତରେ ଥିଲେ। ପାପ ସେମାନଙ୍କୁ ଦାସତ୍ୱ ବନ୍ଧନ ଭିତରେ ରଖିଥିଲା। ସେମାନେ ଯଦିଓ ପୂଜାସ୍ଥଳୀକୁ ଯାଉଥିଲେ, ଉପାସନା ସ୍ଥଳୀକୁ ଯାଉଥିଲେ, ଯଦିଓ ସେମାନେ ଧର୍ମଶାସ୍ତ୍ର ପାଠ କରୁଥିଲେ, ଯଦିଓ ସେମାନେ ନିୟମିତ ପ୍ରାର୍ଥନା କରୁଥିଲେ, ଯଦିଓ ସେମାନେ ଅନେକ ଲୋକମାନଙ୍କୁ ଧର୍ମ ପଥକୁ କଢ଼େଇ ଆଣୁଥିଲେ, କିନ୍ତୁ ସେମାନଙ୍କ ପାଖରେ ପାପ ରହିଥିଲା ଆଉ ସେମାନେ ଅଭ୍ୟାସଗତ ଭାବରେ ପାପ କରି କରି ଆସୁଥିଲେ। ସେଥିପାଇଁ ଲେଖାଯାଇଅଛି, ପାଉଲ ଗାଲାତି ମଣ୍ଡଳୀକୁ ଲେଖୁଛନ୍ତି 5 ଅଧ୍ୟାୟ 21 ପଦରେ, ଯେଉଁମାନେ ଅଭ୍ୟାସଗତ ଭାବରେ ପାପ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆପଣ ତାହା ଇଂରାଜୀ ବାଇବେଲରେ ପାଇପାରିବେ। ଅଭ୍ୟାସଗତ ଭାବରେ ଯେଉଁମାନେ ପାପ କରନ୍ତି। ପାଉଲ ଖ୍ରୀଷ୍ଟୀୟ ମଣ୍ଡଳୀକୁ ଲେଖୁଛନ୍ତି ଆଉ ଖ୍ରୀଷ୍ଟୀୟ ମଣ୍ଡଳୀକୁ ସେ କହୁଛନ୍ତି, ଅଭ୍ୟାସଗତ ଭାବରେ ଯେଉଁମାନେ ପାପ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଇନହେରିଟ କରିପାରିବେ ନାହିଁ ଈଶ୍ୱରଙ୍କ ରାଜ୍ୟକୁ। ମୋ ପ୍ରିୟ ଭାଇ ଭଉଣୀମାନେ, ସେମାନେ କୋଉ ପ୍ରକାର ପାପକୁ ଅଭ୍ୟାସଗତ ଭାବରେ କରୁଥିଲେ, ଆସନ୍ତୁ ଦେଖିବା। ସେମାନଙ୍କ ପାଖରେ ଗୋଟିଏ ପ୍ରଥମ ପାପ ଥିଲା, ତାହା ହେଉଛି ଛଳନା। ମାଥିଉ 26 ଅଧ୍ୟାୟ 4 ପଦରେ ଲେଖାଯାଏ, ସେମାନେ ଛଳ ଭାବରେ ଯୀଶୁଙ୍କୁ ଧରିବା ପାଇଁ ଆସିଲେ। ଛଳ ଭାବରେ ଯୀଶୁଙ୍କୁ ଧରିବା ପାଇଁ ଷଡ଼ଯନ୍ତ୍ର କଲେ। ଧର୍ମଗୁରୁମାନେ, ଯିହୁଦୀ ନେତାମାନେ, ପ୍ରାଚୀନମାନେ, ପୁଣି ସେମାନେ ହେଉଛନ୍ତି ଧର୍ମ ଯାଜକମାନେ, ସେମାନଙ୍କର ଅନ୍ତର ଭିତରେ ଛଳନା ଥିଲା। ଛଳନା ଅନ୍ତର ଭିତରେ ଥାଏ। ବାହାରେ ଲମ୍ବା ଲମ୍ବା ପୋଷାକ ସେମାନେ ପିନ୍ଧୁଥିଲେ, ଧଳା ଧଳା ପୋଷାକ ପିନ୍ଧୁଥିଲେ। ହୁଏତ ବାହାରେ ସେମାନେ ଲୋକଙ୍କ ଆଗରେ ବହୁତ ବଡ ଧାର୍ମିକ, କିନ୍ତୁ ଅନ୍ତର ସେମାନଙ୍କର ସମ୍ପୂର୍ଣ୍ଣ କଳୁଷିତ ହେଇଯାଇଥିଲା। ପ୍ରଭୁ ଯୀଶୁ ଥରେ କହିଲେ, ରେ କପଟି ଶାସ୍ତ୍ରୀ ଫାରୁସୀ ମାନେ, ତୁମମାନେ ଶୁକ୍ଳୀକୃତ ସମାଧି ତୁଲ୍ୟ। ତାର ଅର୍ଥ ତୁମେ ଚୂନ ମଡ଼ା ଯାଇଥିବା ସମାଧି ତୁଲ୍ୟ। ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ଅସ୍ଥି କଙ୍କାଳରେ ପରିପୂର୍ଣ୍ଣ। ତୁମେ ଗିନାର ବାହାରେ ପରିଷ୍କାର କରୁଛ, କିନ୍ତୁ ଭିତରେ ଅଇଁଠାରେ ପରିପୂର୍ଣ୍ଣ। ପ୍ରଭୁ ଯୀଶୁ ଅନ୍ତଃକରଣ ଦେଖୁଥିଲେ। ମନୁଷ୍ୟ ବାହ୍ୟ ରୂପ ଦେଖେ, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। କିନ୍ତୁ ଆଜି ଅନେକ ସମୟରେ ଆମେ ବାହ୍ୟିକ ଭାବରେ ଲୋକମାନଙ୍କୁ ଧାର୍ମିକ ପରି ଦେଖେଇଥାଉ। ପ୍ରଭୁ ସବୁବେଳେ ଦେଖନ୍ତି ଅନ୍ତର ଭିତରେ ଆମେ କିଏ। ଏପରିକି ଯୀଶୁଙ୍କର ଶିଷ୍ୟ ଯିହୁଦା ମଧ୍ୟ ଏ ପ୍ରକାର ଆଚରଣ କରୁଥିଲେ। ଯିହୁଦା ପାଖରେ ଛଳନା ଥିଲା। ସେ ଯୀଶୁଙ୍କୁ ବିକ୍ରୟ କରିବା ପାଇଁ ଯୋଜନା କଲେ। ଯେଉଁମାନଙ୍କୁ ଯୀଶୁଙ୍କୁ ସେ ବିକ୍ରୟ କଲେ, ସେମାନଙ୍କୁ ସେ ଛଳନାର କଥା କହିଥିଲେ, ମୁଁ ଯାହାଙ୍କୁ ଚୁମ୍ବନ ଦେବି, ତୁମେ ତାହାଙ୍କୁ ଧରିବ। ଆଉ ସେ ଶତ୍ରୁମାନଙ୍କୁ ନେଇକି ଯୀଶୁଙ୍କ ପାଖକୁ ଆସିଲେ ଆଉ ଯୀଶୁଙ୍କୁ ସେ ଚୁମ୍ବନ କଲେ। ଆଉ ଯୀଶୁ ତାଙ୍କୁ କହିଲେ, ବନ୍ଧୁ, ଯାହା କରିବାର ଅଛି ଶୀଘ୍ର କର। ଯୀଶୁ ଜାଣିପାରୁଥିଲେ ତାଙ୍କ ଅନ୍ତରର ଛଳନା। ମୋ ପ୍ରିୟ ଭାଇ ଭଉଣୀମାନେ, ସେ ଯଦିଓ ଜଣେ ଯୀଶୁଙ୍କର ଶିଷ୍ୟ ଥିଲେ, ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିଥିଲେ, ତାହାଙ୍କ ସହିତ ଖାଇଥିଲେ, ତାହାଙ୍କର ପ୍ରେମ ପାଇଥିଲେ, ତାହାଙ୍କର ଶିକ୍ଷା ମଧ୍ୟ ଗ୍ରହଣ କରିଥିଲେ, କିନ୍ତୁ ସେ ଛଳନା ଛାଡ଼ି ନଥିଲେ। ଆଜି ଆମମାନଙ୍କ ଜୀବନରେ ଏମିତି କିଛି ଛଳନା ଅଛି କି, ଯାହା ଆମେ ଧରି ବସିଛୁ ଆଉ ସେ ଛଳନା ଆଜି ଯୀଶୁଙ୍କୁ କ୍ରୁଶରେ ଚଢ଼େଇଛି? ଯଦି ଆଜି ମଧ୍ୟ ଆମ ପାଖରେ ସେଇ ଛଳନା ଅଛି, କିନ୍ତୁ ଗିର୍ଜାକୁ ଯାଉଛୁ, ବାଇବେଲ ପଢୁଛୁ, ବାକ୍ୟ ପଢୁଛୁ, ପ୍ରାର୍ଥନା କରୁଛୁ, ତାହେଲେ ଆଜି ମଧ୍ୟ ଆମେ ସେଇ ଲୋକମାନଙ୍କ ସହିତ ସହଯୋଗରେ ଅଛୁ, ଯେଉଁମାନେ ଯୀଶୁଙ୍କୁ ଡାକୁଥିଲେ, ତାହାଙ୍କୁ କ୍ରୁଶରେ ଚଢ଼ାଅ, ତାଙ୍କୁ କ୍ରୁଶରେ ଚଢ଼ାଅ। ଏବେ ଆମେ ଦେଖିବା ଦ୍ୱିତୀୟ ପାପ, ତାହା ହେଉଛି ଲୋଭ। ଲୋଭ ହେଉଛି ସମସ୍ତ ଅନିଷ୍ଟର ମୂଳ। ଆମମାନଙ୍କ ଜୀବନରେ ଆମେ ଅନେକ କ୍ଷେତ୍ରରେ ବହୁତ ବଡ଼ ବଡ଼ ପାପ କରିଥାଉ ଲୋଭ ପାଇଁ। କେହି କେହି ଲୋଭ ପାଇଁ ଜଣକୁ ହତ୍ୟା କରିଦିଅନ୍ତି। ଲୋଭ ଯୋଗୁଁ ଅନିଷ୍ଟ ଅନ୍ୟର କରିବା ପାଇଁ ଲୋକ ପଛାନ୍ତି ନାହିଁ। ଯିହୁଦା ପାଖରେ ଲୋଭ ଗୁଣ ଥିଲା। ସେ ଲୋଭ ହେତୁ ଯୀଶୁଙ୍କୁ ବିକ୍ରୟ କରିଦେଲା। 30 ଗୋଟି ରୌପ୍ୟ ମୁଦ୍ରା ପାଇଁ ସେ ଯୀଶୁଙ୍କୁ ବିକ୍ରୟ କରିଦେଲା ବୋଲି ମାଥିଉ 26 ଅଧ୍ୟାୟ 14ରୁ 16 ପଦରେ ପଢ଼ିଲେ ଆମେ ଜାଣିପାରିବା। ଆଉ ସେ କାହିଁକି ଯୀଶୁଙ୍କୁ ବିକ୍ରୟ କରିଦେଲେ 30 ଗୋଟି ମୁଦ୍ରା ପାଇଁ? କାରଣ ଲୋଭ ଗୋଟିଏ ତାଙ୍କର ଅଭ୍ୟାସଗତ ପାପ ଥିଲା। ଆଜି ଆମେ ଦେଖୁଛୁ, ଅଭ୍ୟାସଗତ ପାପ ବହୁତ ବିପଜ୍ଜନକ। ଲେଖା ହଉଛି ଯୋହନ 12 ଅଧ୍ୟାୟ 5ରୁ 6 ଯଦି ଆପଣ ପାଠ କରିବେ, ସେ ଜଣେ ଚୋର ଥିଲା, କାରଣ ତାହାଙ୍କର ଦଳର ଅର୍ଥ ତାଙ୍କ ପାଖରେ ରହୁଥିଲା ଆଉ ସେଇ ଅର୍ଥକୁ ସେ ନେଇ ନେଇ ଖର୍ଚ୍ଚ କରୁଥିଲେ, ଚୋରି କାର୍ଯ୍ୟ ସେ କରୁଥିଲେ। ଆମମାନଙ୍କ ଜୀବନରେ ଯଦି ଆମମାନେ ଲୋଭଟାକୁ ଅଭ୍ୟାସଗତ ଭାବରେ ନେଇଥିବା, ସମୟ ଆସିବ ଆମେ ବହୁତ ବଡ଼ ପାପ କରିବାର ସମ୍ଭାବନା ଅଛି। ଯେହେତୁ ସେ ଛୋଟ ଛୋଟ ପାପ କରୁଥିଲେ, ଆଜି ଯୀଶୁଙ୍କୁ ବିକ୍ରୟ କରିଦେଇ ପାରିଲେ। ଯିହୁଦା ଯେଉଁ 30 ଗୋଟି ମୁଦ୍ରା ପାଇଲେ, ସେ ତାହା ଖର୍ଚ୍ଚ କରିପାରିଲେ ନାହିଁ। ଶୈତାନ କେବଳ ଲୋଭର ବଶବର୍ତ୍ତୀ କରେଇଦେଲା ତାଙ୍କୁ, କିନ୍ତୁ ଟଙ୍କା ଖର୍ଚ୍ଚ କରିବା ପାଇଁ ସୁଯୋଗ ଦେଲା ନାହିଁ। ଏମିତି ଅନେକ ପାପ ଆମ ପାଖରେ ଅଛି, କେବଳ ଲୋଭର ବଶବର୍ତ୍ତୀ କରାଯାଇକି ବହୁତ ଜଘନ୍ୟ ପାପ କରିବା ପାଇଁ ଶୈତାନ ଆମମାନଙ୍କୁ ବ୍ୟବହାର କରିପାରିବ, କିନ୍ତୁ ସେଇ ଟଙ୍କା, ସେଇ ଅର୍ଥକୁ ଏନ୍ଜୟ କରିବା ପାଇଁ ସୁଯୋଗ ଦେବ ନାହିଁ। ସେଇ ଅର୍ଥର ଲୋଭ ମାଧ୍ୟମରେ ଆମ ପାଖକୁ ରୋଗ ଆସିବ। ଅର୍ଥର ଲୋଭ ମାଧ୍ୟମରେ ଆମେ ଦିନେ ଜେଲକୁ ଯିବାର ସମ୍ଭାବନା ଅଛି। ଅର୍ଥର ଲୋଭ ମାଧ୍ୟମରେ ଆମମାନଙ୍କର ସାକ୍ଷ୍ୟ ନଷ୍ଟ ହେବାର ଅଛି। ଆଜି ଆମମାନଙ୍କୁ ସତର୍କ ରହିବା ଦରକାର ଅଛି, ଏ ଲୋଭରୁ ଆମେ କେମିତି ଉଦ୍ଧାର ପାଇବା। ଆଜି ମଣ୍ଡଳୀରେ, ପାଳକମାନଙ୍କ ଜୀବନରେ, ପ୍ରଚାରକମାନଙ୍କ ଜୀବନରେ ଏ ଲୋଭ କର୍ତ୍ତୃତ୍ୱ କରି କରି ଚାଲିଛି। କିନ୍ତୁ ଆପଣ ଦେଖନ୍ତୁ ଇଲିଶାଙ୍କ ଜୀବନ, ତାଙ୍କ ପାଖରେ ଲୋଭ ନଥିଲା। ନାମାନ ସେନାପତି ଯେତେବେଳେ ତାଙ୍କୁ ସୁନା ଦେଉଛନ୍ତି, ସେ ତାହା ଗ୍ରହଣ କରୁନାହାନ୍ତି, କିନ୍ତୁ ତାଙ୍କର ଦାସ ଗିହେଜି ଲୋଭରେ ବଶୀଭୂତ ହେଇଗଲେ ଏବଂ ସେ ସେହି ସୁନାକୁ ନେବା ପାଇଁ ଛଳନା କଲେ। କିନ୍ତୁ କ'ଣ ନେଇକି ଆସିଲେ? କୁଷ୍ଠ ରୋଗ ନେଇକି ଆସିଲେ। ପ୍ରଭୁ ଆମମାନଙ୍କୁ ଅନେକ ଜିନିଷ ଦେଇଛନ୍ତି, ଗିଫ୍ଟ, ଆତ୍ମିକ ଦାନ, ତାକୁ ଆମେ ଲୋଭର ବଶବର୍ତ୍ତୀ ହେଇକି ବ୍ୟବହାର କରିବା ଉଚିତ ନୁହଁ। ପ୍ରଭୁ ଯୀଶୁ କହୁଛନ୍ତି, କୁଷ୍ଠୀମାନଙ୍କୁ ଶୁଚି କର, ମୃତମାନଙ୍କୁ ଉଠାଅ, ରୋଗୀମାନଙ୍କୁ ସୁସ୍ଥ କର, ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର। ଆମେ ସେଇଥିପାଇଁ ବୋଲି ଆମେ କିଛି ଅର୍ଥ ଉପାର୍ଜନ କରିବାକୁ ଚେଷ୍ଟା କରିବା ଉଚିତ ନୁହଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଏପରିକି ପିଲାତ ମଧ୍ୟ ଲୋଭର ବଶୀଭୂତ ହେଲେ। ସେ ଜଣେ ଶାସନକର୍ତ୍ତା ଥିଲେ, କିନ୍ତୁ ସେ ଲୋଭର ବଶୀଭୂତ ହେଲେ। ସେ ଟଙ୍କା ଲୋଭ କଲେ ନାହିଁ, କିନ୍ତୁ ତାଙ୍କର ଯେଉଁ ପଦବୀ ଥିଲା, ଶାସନକର୍ତ୍ତା ପଦବୀ, ସେ ସେଇ ପଦବୀକୁ ଲୋଭ କଲେ। ତାଙ୍କ ସ୍ତ୍ରୀ ବାରମ୍ବାର ତାଙ୍କୁ ଚେତନା ଦେଇଥିଲେ, ଏ ଧାର୍ମିକ ବ୍ୟକ୍ତି ବିପକ୍ଷରେ କିଛି କାର୍ଯ୍ୟ କରିବ ନାହିଁ। ଆଜି ମୁଁ ସ୍ୱପ୍ନରେ ତାଙ୍କ ବିଷୟରେ ବହୁତ କଷ୍ଟ ପାଇଛି। ତଥାପି ଗଣ୍ଡଗୋଳ ହେଇପାରେ, ଲୋକ ଭୟ ଫାନ୍ଦଜନକ, ସେ ଲୋକଙ୍କୁ ଭୟ କରି, ଗଣ୍ଡଗୋଳ ହେବାର ଭୟ ଜାଣିପାରି ସେ ଯୀଶୁଙ୍କୁ ସମର୍ପି ଦେଲେ, ଯାଅ ତାଙ୍କୁ କ୍ରୁଶରେ ଚଢ଼ାଅ। ଆଜି ପଦବୀର ଲାଳସା, ଧନର ଲାଳସା, ମାନ ମର୍ଯ୍ୟାଦାର ଲାଳସା ଆମମାନଙ୍କ ଜୀବନରେ ରହିଥାଏ। ସେଇ ଲୋଭ ଅନେକ ସମୟରେ ଆମମାନଙ୍କୁ ବିପଥଗାମୀ କରାଇଥାଏ। ମୋ ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ଆମମାନଙ୍କୁ ସତର୍କ ହେବା ଦରକାର। ତୃତୀୟ ପାପ ଆମେ ଦେଖିବା, ତାହା ହେଉଛି ମିଥ୍ୟା ସାକ୍ଷ୍ୟ। ପ୍ରଧାନ ଯାଜକମାନେ, ପ୍ରାଚୀନମାନେ, ଶାସ୍ତ୍ରୀମାନେ, ସେମାନେ ମିଥ୍ୟା ସାକ୍ଷୀମାନଙ୍କୁ ଯୋଗାଡ଼ କଲେ ଯୀଶୁଙ୍କ ବିପକ୍ଷରେ। କାରଣ ସେମାନେ ଜାଣିଲେ ଯୀଶୁଙ୍କ ପାଖରେ କୌଣସି ପାପ ନାହିଁ। ତେଣୁ ସେମାନେ ମିଥ୍ୟା ସାକ୍ଷୀମାନଙ୍କୁ ଯୋଗାଡ଼ କଲେ ଆଉ ଦୁଇଟି ମିଥ୍ୟା ସାକ୍ଷୀମାନଙ୍କୁ ବାହାର କଲେ। ମିଛ କଥା ସେମାନେ କହିଲେ। ଯୀଶୁ ଥରେ କହିଥିଲେ, ଏଇ ମନ୍ଦିରକୁ ତୁମେ ଭାଙ୍ଗି ଦିଅ ଆଉ ମୁଁ ତାହା 3 ଦିନରେ ତୋଳିଦେବି। ସେଇ ବାକ୍ୟକୁ ସେମାନେ ବିକୃତ ରୂପ ଦେଇକି ତାହାଙ୍କୁ ଦୋଷାରୋପ କଲେ। ଯୀଶୁ ଆକ୍ଚୁଆଲି ଏଇ ମନ୍ଦିର ଅର୍ଥାତ୍ ଏଇ ଶରୀର କଥା ସେ କହିଥିଲେ, ନିଜ ଶରୀର କଥା କହିଥିଲେ। କାରଣ ମନୁଷ୍ୟ ଶରୀର ହେଉଛି ଈଶ୍ୱରଙ୍କର ମନ୍ଦିର। କିନ୍ତୁ ସେମାନେ କ'ଣ କହିଲେ? ଏଇ ଯିହୁଦୀମାନଙ୍କର ମନ୍ଦିରକୁ ଭଗ୍ନ କରିବା ପାଇଁ ଏ ଶିକ୍ଷା ଦେଉଥିଲେ, ତେଣୁ ତାଙ୍କୁ କ୍ରୁଶରେ ଚଢ଼ାଯାଉ। ଏ ପ୍ରକାର ଅଭିଯୋଗ ସେମାନେ ଆଣିଲେ। ମୋ ପ୍ରିୟମାନେ, ଆଜି ଆମେ ଦେଖୁଛୁ ମିଥ୍ୟା ହେଉଛି ଶୈତାନର ଅସ୍ତ୍ର। ଶୈତାନ ହେଉଛି ମିଥ୍ୟାବାଦୀର ପିତା। ମିଥ୍ୟା ପ୍ରତ୍ୟେକ ପାପ ସହିତ ମିଶିଥାଏ। ଯେ ବ୍ୟଭିଚାର କରେ ସେ ମିଛ କଥା କହିବ, ଯେ ଚୋରି କରେ ସେ ମିଛ କଥା କହିବ, ଆଉ ଯେ ନରହତ୍ୟା କରିବ ସେ ମଧ୍ୟ ମିଛ କଥା କହିବ। କାରଣ ମିଥ୍ୟା ଗୋଟିଏ ଏ ପ୍ରକାର ଶକ୍ତି ଯାହାକି ଖରାପ କାମ କରିବା ପାଇଁ ଆମମାନଙ୍କୁ ସୁବିଧା ଦେଇଥାଏ। ସେମାନେ ଯୀଶୁଙ୍କ ପାଖରେ ଥିବା ଦୋଷ କିଛି ଦେଖିନାହାନ୍ତି, ଯୀଶୁଙ୍କ ପାଖରେ ଥିବା ପାପ କିଛି ଦେଖିନାହାନ୍ତି, ହେଲେ ମଧ୍ୟ ତାଙ୍କୁ ଦୋଷାରୋପ କଲେ। କାରଣ ଅନ୍ୟାୟ, ଯୋଉଟାକି ବିଚାରରେ ସମସ୍ତ ବିପରୀତ ବିଷୟ ତାଙ୍କ ପାଖରେ ଥିଲା, ଏ ସମସ୍ତ ବିଷୟ ତାଙ୍କ ପାଖରେ ଅଭ୍ୟାସଗତ ଭାବରେ ଥିଲା। ସେମାନେ ଆଗରୁ ଏ ପ୍ରକାର ଭାବରେ ମିଥ୍ୟା ସାକ୍ଷ୍ୟ ଦେବାର ଅଭ୍ୟାସ କରିଥିଲେ। ସେଥିପାଇଁ ଆଜି ସେମାନେ ମିଥ୍ୟା କଥା କହୁଅଛନ୍ତି। ଆମେ ଜାଣିଛୁ, ଯେତେବେଳେ ସେ ପର୍ବ ସମୟରେ ଜଣେ ଅପରାଧୀଙ୍କୁ ଛାଡ଼ିଦେବାର ଗୋଟିଏ ବ୍ୟବସ୍ଥା ଥିଲା ରୋମୀୟ ସରକାରଙ୍କର, ସେମାନେ ଦେଖିଲେ କାହାକୁ ଛଡ଼ାଯିବ। ବାରବା ନାମକ ଜଣେ ଅପରାଧୀ ଥିଲେ, ଆଉ ସେଇଠି ଡିକ୍ଲେୟାର କରାଗଲା, ଯିହୁଦୀମାନଙ୍କୁ କୁହାଗଲା, କାହାକୁ ଛାଡ଼ିବା? ବାରବାକୁ ଛାଡ଼ିବା ନା ଯୀଶୁଙ୍କୁ ଛାଡ଼ିବା? କିନ୍ତୁ ଆମେ ଦେଖିପାରୁଛୁ ଲୋକମାନେ ଚିତ୍କାର କଲେ, ବାରବାକୁ ଛାଡ଼ିଦିଅ, ଯିଏକି ବଡ଼ ଅପରାଧୀ ତାଙ୍କୁ ଛାଡ଼ିଦିଅ, ବାରବାକୁ ଛାଡ଼ିଦିଅ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ। ଆଉ ସେମାନେ ଜଣେ ଅପରାଧୀକୁ ଛାଡ଼ି ଦେଉଛନ୍ତି, ମୁକ୍ତ କରୁଛନ୍ତି, କିନ୍ତୁ ଜଣେ ନିର୍ଦ୍ଦୋଷୀକୁ ଦୋଷୀ ରୂପେ ଗଣିତ କରୁଛନ୍ତି। ଆମ ସମାଜରେ, ଆମ ଗ୍ରାମରେ, ଆମ ପଞ୍ଚାୟତରେ ବେଳେବେଳେ ଏ ପ୍ରକାର ମିଟିଂ ହୁଏ। ଆମମାନେ ଅନେକ ସମୟରେ ମିଥ୍ୟା ସାକ୍ଷୀମାନଙ୍କୁ ବାହାର କରିଥାଉ। ଆମେ ଅନେକ ମିଥ୍ୟା ଗୁଡ଼ିକୁ ଆମେ ଯୋଗାଡ଼ କରିଥାଉ, ଯଦ୍ୱାରା କି ଆମେ କେସ୍ରେ ଜିତିଯିବା। ଯଦି ଏ ପ୍ରକାର ପାପ ଆମ ପାଖରେ ମଧ୍ୟ ଅଛି, ଖ୍ରୀଷ୍ଟିଆନ ସମାଜରେ ଅଛି, ତେବେ ଆମେ ଆଜି ମଧ୍ୟ ଚିତ୍କାର କରୁଛୁ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣ ନିଜ କଥା ଚିନ୍ତା କରନ୍ତୁ। ଆପଣ କ'ଣ ଆଜି ସେ ବ୍ୟକ୍ତି ଯିଏକି ଯୀଶୁଙ୍କୁ ଆଜି ଡାକ ପକାଉଛି, ତାଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ, ମିଥ୍ୟା ସାକ୍ଷ୍ୟ ଦେବା ଦ୍ୱାରା? ଆସନ୍ତୁ ଆଉ ଗୋଟିଏ ପାପ କଥା ଦେଖିବା, ତାହା ହେଉଛି ଈର୍ଷା। ଶାସନକର୍ତ୍ତା ପିଲାତ ଭଲ ରୂପେ ଜାଣିଥିଲେ ଯିହୁଦୀମାନଙ୍କ ପାଖରେ ଯୀଶୁଙ୍କ ପ୍ରତି ଈର୍ଷା ଭାବ ରହିଛି। ତାହା ଆମେ ମାଥ୍ୟୁ 27 ଅଧ୍ୟାୟ 18 ପଦରେ ଆମେ ପାଇପାରିବା। କାରଣ ସେମାନେ ଯିହୁଦୀ ଲୋକମାନେ, ପ୍ରଧାନ ଯାଜକମାନେ, ପ୍ରାଚୀନମାନେ, ଶାସ୍ତ୍ରୀମାନେ ଯୀଶୁଙ୍କୁ ଈର୍ଷାରେ କ୍ରୁଶରେ ଚଢ଼େଇବା ପାଇଁ ଯୋଜନା କରିଥିଲେ। ଈର୍ଷା ହାଡ଼ର କ୍ଷୟ ସ୍ୱରୂପ। ଈର୍ଷା ଅନ୍ୟକୁ ଘୃଣା କରିବା ପାଇଁ ଉସ୍କେଇଥାଏ। ସେମାନେ ଯୀଶୁଙ୍କୁ ଘୃଣା କଲେ। ଆପଣ ଜାଣିଛନ୍ତି କଇନ ସାନ ଭାଇ ହେବଳଙ୍କୁ କି ପ୍ରକାର ଭାବରେ ହତ୍ୟା କଲା? କାରଣ ସେ ତା ପ୍ରତି ଈର୍ଷାନ୍ୱିତ ହେଲା, ତାକୁ ସେ ଘୃଣା କଲା ଆଉ ସେ ତାକୁ ହତ୍ୟା କଲା। ଆଜି ଆମ ସମାଜ ଭିତରେ ମଧ୍ୟ ଈର୍ଷା ଭାବ ରହୁଛି। ଯଦି କିଏ ଗୋଟେ ଭଲ ଚାକିରି ପାଇଗଲେ ଈର୍ଷା ହଉଛୁ। ଯଦି କାହାକୁ ଜଣକୁ ଦେଖୁଛୁ ଏତେ ସୁନ୍ଦର ଝିଅଟିଏ, ତାକୁ ଆମେ ଈର୍ଷାନ୍ୱିତ ହେଇଯାଉଛୁ। ଯଦି କାହାର କିଛି ଧନ ସମ୍ପତ୍ତି ଅଧିକ ବଢିଯାଇଛି, ଆମେ ତାକୁ ଈର୍ଷାନ୍ୱିତ ହେଇଯାଉଛୁ। ଯଦି କାହା ପାଇଁ ଗୋଟେ ଭଲ ବରଟିଏ ଆସିଗଲେ ଆମେ ଈର୍ଷାରେ ପ୍ରଜ୍ୱଳିତ ହେଇଯାଉଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି କାହାର ଗୋଟେ ଭଲ ପଦବୀ ଆସିଗଲା, କେହି ଯଦି କଲେକ୍ଟର ହେଇଗଲେ କି ଓଏସ୍ ପାଇଗଲେ, ଆମେ ଈର୍ଷାନ୍ୱିତ ହେଇଯାଉଛୁ। ମଣ୍ଡଳୀ ମଧ୍ୟରେ ମଧ୍ୟ, ଖ୍ରୀଷ୍ଟୀୟ ସମାଜରେ ମଧ୍ୟ ଯଦି କିଏ ଭଲ ଗୋଟେ ଗୀତ ଗାଇଦେଲା, ଆମେ ଈର୍ଷାନ୍ୱିତ ହେଇଯାଉଛୁ। କିଏ ସୁନ୍ଦର ବାଜା ବଜେଇଲା, ଈର୍ଷାନ୍ୱିତ ହେଇଯାଉଛୁ। କିଏ ଯଦି ବହୁତ ସୁନ୍ଦର ଡାନ୍ସ କଲା, ଈର୍ଷାନ୍ୱିତ ହେଇଯାଉଛୁ। କିଏ ଯଦି ଭଲ ବାକ୍ୟ ପ୍ରଚାର କରୁଛି, ଆମେ ତାକୁ ଈର୍ଷା କରୁଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଏପରିକି ଯୋସେଫଙ୍କର ଭାଇମାନେ ଯୋସେଫଙ୍କ ପ୍ରତି ଈର୍ଷାନ୍ୱିତ ହେଲେ। ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିଲେ। ତାଙ୍କର ବାପା ଜାକବ ତାଙ୍କୁ ଅଧିକ ଭଲ ପାଉଥିଲେ, କିନ୍ତୁ ତାଙ୍କ ଭାଇମାନେ ତାଙ୍କୁ ଈର୍ଷାନ୍ୱିତ ହେବା ଯୋଗୁଁ ତାଙ୍କୁ କୂଅରେ ପକାଇବା ପାଇଁ ଯୋଜନା କଲେ। ପୁଣି ପରିଶେଷରେ ସେମାନେ ବିକ୍ରୟ କରିଦେଲେ। ଯିହୁଦୀ ଲୋକମାନେ, ଧାର୍ମିକ ଲୋକମାନେ, ପ୍ରଭୁଙ୍କ ଲୋକମାନଙ୍କ ପାଖରେ ଆଉ ଗୋଟିଏ ପାପ ଥିଲା। ଏଇଟା ହେଉଛି ପଞ୍ଚମ ପାପ, ତାହା ହେଉଛି ନରହତ୍ୟା। ଯାହା ମାଥ୍ୟୁ 27 ଅଧ୍ୟାୟ ଆପଣ 22ରୁ 23 ଯଦି ଦେଖିବେ, ସେମାନେ ଚିତ୍କାର କରୁଛନ୍ତି, ଯୀଶୁକୁ କ୍ରୁଶରେ ଚଢ଼ାଅ, ଯୀଶୁକୁ କ୍ରୁଶରେ ଚଢ଼ାଅ। ଏହା ଥିଲା ନରହତ୍ୟା। ଜଣେ ଧାର୍ମିକ ବ୍ୟକ୍ତିଙ୍କୁ ସେମାନେ କ୍ରୁଶରେ ଚଢ଼ାଉଛନ୍ତି। ପ୍ରଭୁଙ୍କ ଲୋକମାନେ ସେମାନେ ଦଶ ଆଜ୍ଞା ପାଳନ କରିବା କଥା ଶିକ୍ଷା ଦେଉଛନ୍ତି, କିନ୍ତୁ ଦଶ ଆଜ୍ଞା ଭିତରେ ନରହତ୍ୟା କର ନାହିଁ ବୋଲି ଗୋଟିଏ ଆଜ୍ଞା ରହିଅଛି, ତାହା ସେମାନେ ଭୁଲି ଯାଉଛନ୍ତି। ସମସ୍ତ ଆଜ୍ଞା ପାଳନ କରି ଯଦି ଗୋଟିଏ ଆଜ୍ଞାରେ ଯଦି ଝୁଣ୍ଟି ପଡ଼ିବ, ତାହେଲେ ସମସ୍ତ ଆଜ୍ଞା ଲଙ୍ଘନର ଦୋଷରେ ଦୋଷୀକୃତ ହେବ ବୋଲି ପ୍ରଭୁ ଯୀଶୁ ଆମକୁ ଶିକ୍ଷା ଦେଉଛନ୍ତି। ଜଣେ ଦଶ ଆଜ୍ଞା ଉପରେ ଏତେ ଷ୍ଟ୍ରିକ୍ଟ, ସେ ନରହତ୍ୟା କରୁଛନ୍ତି। ଆମେ ଖ୍ରୀଷ୍ଟିଆନ ମାନେ କହୁଛୁ ଆମେ ନରହତ୍ୟା କରୁନୁ। ଆଜି ଆମେ ମାନେ କହୁଛୁ ଆମେ କେବେ ନରହତ୍ୟା କରିବୁ ନାହିଁ। କିନ୍ତୁ ଯୀଶୁ କହୁଛନ୍ତି, ଯଦି ତୁମ ଭାଇକୁ ତୁମେ ଯଦି ଘୃଣା କରୁଛ, ତେବେ ତୁମେ ନରହତ୍ୟା କରୁଛ। ଆପଣ ଜାଣିଛନ୍ତି, ପ୍ରଥମ ଯୋହନ 3 ଅଧ୍ୟାୟ 15 ପଦରେ ଏ କଥା ଲେଖାଯାଇଅଛି। ନିଜ ଭାଇକୁ ଯଦି ତୁମେ ଘୃଣା କରୁଛ, ତେବେ ତୁମେ ତାକୁ ହତ୍ୟା କରୁଛ। ମୋ ପ୍ରିୟ ଭାଇ ଭଉଣୀମାନେ, ଯାହାକୁ ଆମେ ଆଖିରେ ଦେଖୁଛୁ ତାକୁ ଆମେ ଯଦି ପ୍ରେମ କରିପାରୁନାହୁଁ, ଯେଉଁ ପରମେଶ୍ୱରଙ୍କୁ ଆମେ ଆଖିରେ ଦେଖୁନାହୁଁ ତାଙ୍କୁ ଆମେ କେମିତି ପ୍ରେମ କରିପାରିବା? ପ୍ରଥମ ଯୋହନ 5ର 20 ପଦରେ ଲେଖା ଅଛି।
ଆଜି ଆମମାନଙ୍କ ଜୀବନରେ କେତେ ଘୃଣା ହୃଦୟ ଭିତରେ ରହିଅଛି। ସେଦିନ ଅନେକ ସ୍ତ୍ରୀ ଲୋକ କାନ୍ଦୁଥିଲେ, ଯୀଶୁଙ୍କର ସେଇ କଷ୍ଟ ଦେଖିକି ସେମାନେ କାନ୍ଦୁଥିଲେ। କିନ୍ତୁ ଯୀଶୁ ସେମାନଙ୍କ ପାଇଁ ସମୟ ଦେଲେ। ସେ ଦୁଃଖ ସମୟରେ, ସେ ଯନ୍ତ୍ରଣା ସମୟରେ କହିଲେ, "ଗୋ ସିୟୋନର କନ୍ୟାମାନେ, ମୋ ନିମନ୍ତେ କାନ୍ଦ ନାହିଁ, ତୁମମାନଙ୍କ ନିମନ୍ତେ ଏବଂ ତୁମର ସନ୍ତାନମାନଙ୍କ ନିମନ୍ତେ କାନ୍ଦ।" ଆମେ କଣ ପାଇଁ କାନ୍ଦୁଛୁ? ଯୀଶୁଙ୍କର ସୁନ୍ଦର ଫଟୋଟିଏ ଦେଖିକି ଆମେ କାନ୍ଦୁଛୁ ନା ମୋ ପାପ ପାଇଁ ଯୀଶୁ କ୍ରୁଶରେ ମଲେ ବୋଲି କାନ୍ଦୁଛୁ? ଯଦି ଆମେ ନିଜର ପାପକୁ ଯଦି ଚିହ୍ନି ପାରିବା, ନିଜର ପାପ ବିଷୟ ନେଇ ଯଦି ଆମେ ଅନୁତାପ କରିପାରିବା, ତେବେ ତାହା ହେବ ବାସ୍ତବ ଅନୁତାପ। ଆଜି ଟିକେ ଚିନ୍ତା କରିବା, ପ୍ରଭୁ ଯୀଶୁ କାହିଁକି କ୍ରୁଶରେ ମଲେ? ପ୍ରଭୁ ଯୀଶୁ କ୍ରୁଶରେ ମରିବାର ଉଦ୍ଦେଶ୍ୟଟା କ'ଣ ଥିଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ ମରିବାର ଉଦ୍ଦେଶ୍ୟ ଏହା ନଥିଲା ଯେ ଆମେ ସମସ୍ତେ ବର୍ଷକୁ ବର୍ଷ ଗୁଡ୍ ଫ୍ରାଇଡେ ପାଳନ କରିବା ନା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମସ୍ତ ଜଗତର ଲୋକମାନେ ପାପ ବନ୍ଦ କରନ୍ତୁ, ଦୁଷ୍ଟତା ବନ୍ଦ କରନ୍ତୁ। ଏଇ ଦୁଷ୍ଟତା ମତେ ମାରିଅଛି, ଏଇ ସମସ୍ତ ପାପ ମତେ କି ପ୍ରକାର କଷ୍ଟ ଦେଉଅଛି, ସେଇଟା ସେମାନେ ଚିହ୍ନନ୍ତୁ। ଏହା ତାଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ଆଜି ଆମମାନେ ରୀତିମତ ଭାବରେ ପର୍ବ ପାଳନ କରୁଛୁ, ରୀତିମତ ଭାବରେ ଗିର୍ଜାକୁ ଯାଉଛୁ, ରୀତିମତ ଭାବରେ ପ୍ରାର୍ଥନା କରୁଛୁ, କିନ୍ତୁ ବୁଝିପାରୁନୁ ଯେ ଯୀଶୁ କାହିଁକି ମରିଛନ୍ତି, ଗୁଡ୍ ଫ୍ରାଇଡେର ବାସ୍ତବ ଉଦ୍ଦେଶ୍ୟ କ'ଣ। ପରିବର୍ତ୍ତନ ହେବା କେତେବେଳେ? ଯେତେବେଳେ ଆମେ ଜାଣିବା ଯେ ମୁଁ ଯୀଶୁଙ୍କୁ ମାରିଅଛି, ମୋର ପାପ ଯୀଶୁଙ୍କୁ ମାରିଅଛି। ପେଣ୍ଟିକଷ୍ଟ ଦିବସରେ ପିତର ଯେତେବେଳେ ବାକ୍ୟ ଦେଲେ, ସେ କହିଲେ, ତୁମେମାନେ ସମସ୍ତେ ଯୀଶୁଙ୍କୁ କ୍ରୁଶରେ ବଦ୍ଧ କରିଛ। ସେତେବେଳେ ଲୋକମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା ବୋଲି ପ୍ରେରିତ 2 ଅଧ୍ୟାୟ 36-37 ପଦରେ ଲେଖା ଅଛି। ଆଉ ସେମାନେ କହିଲେ, ଆମେ କ'ଣ କରିବା? ପିତର କହିଲେ, ମନ ପରିବର୍ତ୍ତନ କର। ମୋ ପ୍ରିୟମାନେ, ବର୍ତ୍ତମାନ ମଧ୍ୟ ପ୍ରଭୁ ଆଜି ଆମମାନଙ୍କୁ ସମୟ ଦେଉଛନ୍ତି ମନ ପରିବର୍ତ୍ତନ କରିବା ପାଇଁ। ମୁଁ ଯେଉଁ ପାଞ୍ଚଟି ପାପ କହିଲି, ପ୍ରଭୁ ଯୀଶୁ କେବଳ ସେ ପାଞ୍ଚଟି ପାପ ପାଇଁ କେବଳ ମଲେ ସେ କଥା ନୁହଁ। ଅନେକ ପ୍ରକାର ପାପ ଅଛି, କିନ୍ତୁ ଏ ସବୁ ପାପକୁ ଆମେ ଗଣି ପାରିବା ନାହିଁ। କିନ୍ତୁ ପାପର ସ୍ୱଭାବ ଯାହା ଆମ ଅନ୍ତରରେ ଅଛି, ତାକୁ ବାହାର କରିବାକୁ ହେଲେ ଆମକୁ ନିଜକୁ କ୍ରୁଶରେ ଚଢ଼େଇବାକୁ ପଡ଼ିବ। ପାଉଲ କହନ୍ତି, ମୁଁ ଆଉ ଜୀବିତ ନୁହେଁ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଗାଲାତୀ ପୁସ୍ତକ 2ର 20 ପଦରେ ଲେଖା ଅଛି। ଆମ ନିଜର ମାନସିକ ଶରୀରକୁ କ୍ରୁଶରେ ହତ କରିବା ଦରକାର ଅଛି, ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିବା ଦରକାର ଅଛି, ଯୀଶୁକୁ ବାସ୍ତବ ହୃଦୟରେ ଗ୍ରହଣ କରିବା ଦରକାର। ଯୀଶୁ ଯେତେବେଳେ ଅନ୍ତର ଭିତରକୁ ବାସ୍ତବ ଭାବରେ ଆସନ୍ତି, ଅନ୍ଧକାର ହେଇକି ସେ ଆସନ୍ତି ନାହିଁ, ସେ ସମ୍ପୂର୍ଣ୍ଣ ଆଲୋକ ହେଇକି ଆସନ୍ତି। କାରଣ ସେ ହେଉଛନ୍ତି ଜଗତର ଜ୍ୟୋତି। ଜ୍ୟୋତି ଯେତେବେଳେ ଅନ୍ଧକାର ଭିତରକୁ ଚାଲିଯାଏ, ଅନ୍ଧକାର ଆପେ ଆପେ ଦୌଡ଼ି ପଳାଏ। ପାପରୁ ଆମେ କି ପ୍ରକାର ଭାବରେ ଆମେ ଦୂରରେ ରହିବା, ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତି। ତେଣୁ ଆମକୁ ଆତ୍ମାଙ୍କ ଦ୍ୱାରା ଆଚରଣ କରିବାକୁ ପଡ଼ିବ। ଇଂଲିଶରେ କହନ୍ତି ୱାକିଂ ଇନ୍ the spirit. ସେତେବେଳେ ପାପ ଆପେ ଆପେ ଦୂରକୁ ଚାଲିଯାଏ। ପ୍ରାର୍ଥନା ଜୀବନ, ପ୍ରତ୍ୟେକ ଦିନ ବାଇବେଲ ଅଧ୍ୟୟନର ଜୀବନ, ପ୍ରତ୍ୟେକ ଦିନ ସମର୍ପିତ ଜୀବନ, ପ୍ରତ୍ୟେକ ଦିନ ପବିତ୍ରତାରେ ପୂର୍ଣ୍ଣ ହେବାର ଜୀବନ, ପ୍ରତ୍ୟେକ ଦିନ ଆତ୍ମାଙ୍କ ଚାଳନାର ଜୀବନ ଆମମାନଙ୍କୁ ପାପକୁ ଜୟ କରିବା ପାଇଁ ସାହାଯ୍ୟ କରିବ। ଆଜି ବି ଯଦି ଆମେ ଦେଖୁଛୁ, ଆମ ଜୀବନରେ ପାପ ଅଭ୍ୟାସଗତ ଭାବରେ ଆମେ କରୁଛୁ, ତାହେଲେ ଆମେ କ୍ଷମା ମାଗିବା ଦରକାର। ପାପ ଖ୍ରୀଷ୍ଟିଆନମାନଙ୍କୁ ଆକ୍ରମଣ କରିପାରେ। ସେଦିନ ପିତରକୁ ପାପ ଆକ୍ରମଣ କରିଥିଲା। ପିତର ଦୁଃସାହସରେ କହିଥିଲେ, ସମସ୍ତେ ତୁମକୁ ଛାଡ଼ିବେ ପ୍ରଭୁ, କିନ୍ତୁ ମୁଁ ଛାଡ଼ିବି ନାହିଁ। କିନ୍ତୁ ଯୀଶୁ କହିଥିଲେ, କୁକୁଡ଼ା ଡାକିବା ପୂର୍ବରୁ ମୋତେ ତୁମେ ତିନିଥର ଅସ୍ୱୀକାର କରିବ। ଆଉ ପିତରଙ୍କୁ ପ୍ରଭୁ ଏ କଥା ମଧ୍ୟ କହିଥିଲେ, ଜାଗି ରହି ପ୍ରାର୍ଥନା କର, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। କିନ୍ତୁ ପିତର ଜାଗି ରହି ପ୍ରାର୍ଥନା କରିନଥିଲେ। ବଡ଼ି ଭୋରୁ କୁକୁଡ଼ା ଡାକିବା ପୂର୍ବରୁ ସେ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ। ଯୀଶୁ କିଏ ମୁଁ ଜାଣିନାହିଁ ବୋଲି କହିଥିଲେ। ବଡ଼ି ଭୋର ସମୟ ପ୍ରଭୁଙ୍କୁ ଉପାସନା କରିବା ସମୟ, ବଡ଼ି ଭୋର ପ୍ରଭୁଙ୍କୁ ଗୌରବ ଦେବାର ସମୟ, କିନ୍ତୁ ସେ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ। ଆଜି ଯେଉଁ ଧାର୍ମିକ ନେତାମାନଙ୍କୁ ଆପଣ ଦେଖୁଛନ୍ତି, ପ୍ରାଚୀନମାନଙ୍କୁ, ଯେଉଁ ପ୍ରଧାନ ଯାଜକମାନଙ୍କୁ, ଯେଉଁ ଶାସ୍ତ୍ରୀମାନଙ୍କୁ, ସେମାନେ ରାତି ଘଣ୍ଟେ ସମୟରୁ ସକାଳ 10 ଘଣ୍ଟା ଭିତରେ ଯୀଶୁଙ୍କର ବିଚାର କରୁଛନ୍ତି। ଅତି ସକାଳ ସେମାନେ ଅନ୍ୟାୟ କରୁଛନ୍ତି।
ବଡ଼ି ଭୋରୁ ସେମାନେ ଯୀଶୁଙ୍କର ବିପକ୍ଷରେ, ଧାର୍ମିକ ବ୍ୟକ୍ତିଙ୍କ ବିପକ୍ଷରେ ଯାଉଛନ୍ତି। ଆପଣଙ୍କ ଜୀବନ ଆଜି ସେମିତି ଅଛି କି? ମୋ ଜୀବନ ଆଜି ସେମିତି ଅଛି କି? ଗୁଡ୍ ଫ୍ରାଇଡେ ଆଜି ଆମମାନଙ୍କୁ ସୁଯୋଗ ଦେଇଛି ନିଜକୁ ସମୀକ୍ଷା କରିବା ପାଇଁ। ଯଦି ଆଜି ଆମମାନଙ୍କ ଜୀବନକୁ ଆମେ ପରୀକ୍ଷା କରିବା, ଆମ ପାଖରେ ଛଳନା ରହିଛି କି? ଆମ ପାଖରେ ଲୋଭ ରହିଛି କି? ଆମ ପାଖରେ ମିଥ୍ୟା ସାକ୍ଷ୍ୟ ରହିଛି କି? ଆମ ପାଖରେ ନରହତ୍ୟା ରହିଛି କି? ଘୃଣାଭାବ ରହିଛି କି? ତାହେଲେ ଆସନ୍ତୁ, ବର୍ତ୍ତମାନ ସମୟ ହେଉଛି ଅନୁତାପ କରିବାର ସମୟ। ଗୁଡ୍ ଫ୍ରାଇଡେକୁ ଆମେ ଅନୁତାପର ସହିତ କ୍ଷମା ମାଗି ଆମେ ପାଳନ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆମ ପାପ ପାଇଁ ପ୍ରଭୁ କ୍ରୁଶ ଉପରେ ଝୁଲିଲ। ଆମମାନଙ୍କର ପାପ ପ୍ରଭୁ ଆଜି ଡାକ ପକେଇଛି, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ। 2000 ବର୍ଷ ତଳେ ପ୍ରଭୁ ଶତ୍ରୁମାନେ ଡାକ ପକଉଥିଲେ, କିନ୍ତୁ 2000 ବର୍ଷ ଉତ୍ତାରେ ଆମେ ମଧ୍ୟ ଡାକ ପକଉଛୁ, ମିଛ କଥା କହୁଛୁ ପ୍ରଭୁ, ଆମେ ଲୋଭ କରୁଛୁ, ଆମ ପାଖରେ ଛଳନା ରହିଛି, ଆମ ପାଖରେ ଭାଇ ଭାଇ ଭିତରେ ଘୃଣା ଭାବ ରହିଛି। ତୁମେ ଦୟା କର, ଆମମାନଙ୍କର ପାପ କ୍ଷମା କର, ଆମମାନଙ୍କୁ ଶକ୍ତିଯୁକ୍ତ କର ପ୍ରଭୁ, ଯେପରି ଆମେ ପ୍ରତିଦିନ କ୍ରୁଶରେ ହତ ହେବୁ, ଯେପରି ପ୍ରଭୁ ଆତ୍ମାଙ୍କ ଦ୍ୱାରା ଆମେ ଚାଳିତ ହେବୁ, ଯେପରି ଆମେ ପ୍ରଭୁ ତୁମକୁ ଜ୍ୟୋତିଷ ରୂପେ ଗ୍ରହଣ କରିବୁ। ସେଦିନ ପ୍ରଭୁ ତୁମେ ଯକ୍ଷଙ୍କ ଘରକୁ ଗଲ, ଯକ୍ଷଙ୍କର ଜୀବନ ଏକ ମୁହୂର୍ତ୍ତରେ ପରିବର୍ତ୍ତିତ ହେଇଗଲା। କାରଣ ତୁମେ ଜ୍ୟୋତି, ତୁମେ ଯାହା ଘରକୁ ଯିବ ତାହାର ଜୀବନ ପରିବର୍ତ୍ତନ ହେବ। ମୋ ଘରକୁ ଆସ ପ୍ରଭୁ, ମୋତେ ପରିବର୍ତ୍ତନ କର। ମୋ ପାଇଁ ତୁମେ ଧାର୍ମିକତା ଆଣିଛ, ମୋତେ ପିତାଙ୍କ ସହିତ ତୁମେ ମିଳନ କରେଇଛ, ମୋର ଅଭିଶାପକୁ ତୁମେ ଦୂର କରିସାରିଛ ପ୍ରଭୁ, ମୋର ମଧ୍ୟସ୍ଥି ତୁମେ ହୋଇଛ, ଶୈତାନକୁ ତୁମେ ଚୂର୍ଣ୍ଣ କରିଛ ପ୍ରଭୁ। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ କରୁଛି। ଆଜି ଗୁଡ୍ ଫ୍ରାଇଡେରେ ପ୍ରଭୁ ତୁମକୁ ସ୍ମରଣ କରିବା ପାଇଁ, ମୋର ନିଜର ପାପକୁ ସମୀକ୍ଷା କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍।